ମୁଁ ଜହ୍ନି ତରକାରୀର ଭିଡ଼ିଓଟି ଅପଲୋଡ଼ କରିଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଦେଖନ୍ତୁ। ଜହ୍ନି ତରକାରୀ କଲା ଦିନ ସେଇ ଚୋପାକୁ ମୁଁ ଫୋପାଡ଼ି ନଥିଲି। ସେଇ ଚୋପାକୁ ମୁଁ ଭଲ ଭାବରେ ଧୋଇ ଧାଇ ଦେଲି। ପ୍ରଥମେ ଗ୍ୟାସ୍ ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହେଲେ ତେଲ ଅଳ୍ପ ଦେଇଦେଲି। ତେଲ ଗରମ ହେଇଗଲେ ସେଥିରେ 5-6ଟା ଶୁଖିଲା ଲଙ୍କା ଦେଇଦେଲି। ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ମୁଁ ସେଥିରେ 2 ଚାମଚ ଖଣ୍ଡେ ବାଦାମ ମଞ୍ଜି ଦେଇଦେଲି ଏବଂ ବାଦାମ ମଞ୍ଜି ଟିକେ ଭାଜି ହେଇଗଲା ପରେ ଗୋଟେ ବଡ଼ ଚାମଚରେ ରାଶି ଦେଇଦେଲି। ରାଶି ଦେବା ଏଠି ଅପସନାଲ୍। ଆପଣଙ୍କ ପାଖରେ ଯଦି ରାଶି ନାହିଁ, ଏଇଟାକୁ ଆପଣ ସ୍କିପ୍ କରିପାରିବେ। ବାଦାମ ମଞ୍ଜି ଯଦି ଆପଣଙ୍କ ପାଖରେ ନାହିଁ, ସେଠି ବୁଟ ଡାଲି ବା ମୁଗ ଡାଲି ଦେଇପାରିବେ। ଏ ଶୁଖିଲା ଲଙ୍କା, ବାଦାମ ମଞ୍ଜି ଭାଜି ହେଇଗଲା ବେଳକୁ ମୁଁ ଏଠି ଅଧ ଚାମଚ ହେବ ଜିରା ଦେଇଦେଲି। ଜିରା ଭଲରେ ଭାଜି ହେଇଗଲା ପରେ ସବୁ ମୁଁ କାଢ଼ିଦେଲି। ସେଇ ଗରମ ପ୍ୟାନ୍ରେ ମୁଁ ଆଗରୁ ଯେଉଁ ଧୋଇକି ଜହ୍ନି ଚୋପା ରଖିଥିଲି, ତାକୁ ମୁଁ ଏଇଠି ଦେଇଦେଲି। ତାକୁ ଦେଇ ଦେଇକି ଟିକେ ଏପଟ ସେପଟ ଭାଜିଦେଲି। ଭାଜି ସାରିଲା ପରେ, ଟିକେ ସିଝିଲା ପରେ ତାକୁ ଟମାଟର ଦେଇଦେଲି। ଟମାଟର ଟିକେ ସିଝିଗଲା ପରେ ଅଳ୍ପ ଲେମ୍ବୁ ସାଇଜ୍ର ଟିକେ କଇଁଆ ଦେଇଦେଲି। ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେଲି। ଆଗରୁ ଭାଜିଥିବା ଶୁଖିଲା ଲଙ୍କା, ବାଦାମ ମଞ୍ଜି ଓ 5-6 କୋଲା ରସୁଣ ଦେଇ ତାକୁ ଅଳ୍ପ ଟିକେ ଗ୍ରାଇଣ୍ଡ କରିଦେଲି। ତାପରେ ଜହ୍ନି ଚୋପାକୁ ଦେଇ ଭଲ ଭାବରେ ମିକ୍ସିରେ ଚିକଣ କରି ବାଟିଦେଲି। ଏଇ ଜହ୍ନି ଚୋପା ଚଟଣିରେ କଞ୍ଚା ଲଙ୍କା ଠାରୁ ଶୁଖିଲା ଲଙ୍କା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମୁଁ ଦେଖନ୍ତୁ, ଆମର ଜହ୍ନି ଚୋପା ଚଟଣି ରେଡ଼ି ହେଇଗଲା। ସେଥିରେ ଗୋଟେ ଫୁଟଣ ପ୍ୟାନ୍ ବସେଇ ସେଥିରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇଦେଲି। ସବୁ ଫୁଟିଗଲା ପରେ ସେଥିରେ 5-6ଟା ଭେସୁଙ୍ଗା ପତ୍ର ଦେଇଦେଲି ଏବଂ ତାକୁ ନେଇ ମୁଁ ଚଟଣି ଉପରେ ଢାଳିଦେଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।